ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଇତିହାସ ବହିର ଷଷ୍ଠ ଅଧ୍ୟାୟ, ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ବିପ୍ଳବୀ। ଏହି ବିଷୟରେ ଆମେ 1 ନମ୍ବର ଆଲୋଚନା କରିଥିଲେ। 2 ନମ୍ବର କତରୁ ଆଜି ଆମେ ଆଲୋଚନା କରିବା। ଚାଲ ଦେଖିବା। 2 ନମ୍ବର କ'ଣ ହେବ? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦ ମଧ୍ୟରେ ଲେଖ। କ ନମ୍ବର ପ୍ରଶ୍ନ, କେଉଁଥିପାଇଁ ଇଂଲଣ୍ଡର ପିଲଗ୍ରିମ୍ ଫାଦର୍ସ ମାନେ ଆମେରିକା ପ୍ରତି ପ୍ରଲୋଭିତ ହୋଇଥିଲେ? ଆମେରିକାର ଉର୍ବର ମୃତ୍ତିକା, ପ୍ରଚୁର ଖଣିଜ ପଦାର୍ଥ ଓ ଶୁଷ୍କ ଜଳବାୟୁ ଦେଖି ପିଲଗ୍ରିମ୍ ଫାଦରମାନେ ଏହା ପ୍ରତି ପ୍ରତିଲୋଭିତ ହୋଇଥିଲେ। ଖ ନମ୍ବର ପ୍ରଶ୍ନ କ'ଣ? କେଉଁ ଉଦ୍ଦେଶ୍ୟ ରଖି ବ୍ରିଟିଶ ପାର୍ଲାମେଣ୍ଟ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ? ଉତ୍ତର, ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଲାଗିଥିବା ସପ୍ତବାର୍ଷିକ ଯୁଦ୍ଧରେ ଖର୍ଚ୍ଚ ହୋଇଥିବା ଅର୍ଥର କିଛି ଅଂଶ ଭରଣା କରିବା ପାଇଁ ବ୍ରିଟିଶ ପାର୍ଲାମେଣ୍ଟ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ। ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ। ପ୍ରଶ୍ନ କ'ଣ ଥିଲା? ଫରାସୀ ସମାଜରେ କେଉଁମାନଙ୍କୁ ସୁବିଧା ବଞ୍ଚିତ ଶ୍ରେଣୀ କୁହାଯାଉଥିଲା? ସେମାନେ କେଉଁଥିରୁ ବଞ୍ଚିତ ହେଉଥିଲେ? ଉତ୍ତର, ଫରାସୀ ସମାଜରେ କୃଷକ, କାରିଗର ଓ ସାଧାରଣ ନାଗରିକମାନଙ୍କୁ ସୁବିଧା ବଞ୍ଚିତ ଶ୍ରେଣୀ କୁହାଯାଉଥିଲା। ଏତଦ୍ବ୍ୟତୀତ ଓକିଲ, ଡାକ୍ତର, ଲେଖକ, ଶିକ୍ଷକ, ବ୍ୟବସାୟୀ ଓ ଶିଳ୍ପପତି ମାନେ ମଧ୍ୟ ସୁବିଧା ବଞ୍ଚିତ ଶ୍ରେଣୀରେ ଅନ୍ତର୍ଭୁକ୍ତ ଥିଲେ। ସାମନ୍ତମାନଙ୍କ କ୍ଷେତ୍ରରେ କାମ କରିବା ପାଇଁ ସେମାନଙ୍କୁ ମଜୁରୀ ମିଳୁନଥିଲା। ଜଙ୍ଗଲରୁ ଜାଳେଣି ସଂଗ୍ରହ, ଅନାବାଦୀ ଜମିରେ ପଶୁଚାରଣ ଅଧିକାର ସେମାନଙ୍କର ନଥିଲା। ସବୁ ପ୍ରକାର ଯୋଗ୍ୟତା ଥିଲେ ମଧ୍ୟ ସେମାନଙ୍କୁ ଚାକିରି ମିଳୁନଥିଲା। ବ୍ୟବସାୟୀ ଓ ଶିଳ୍ପପତିମାନେ ବ୍ୟବସାୟ ଓ ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁମତି ପାଉନଥିଲେ। ଘ ନମ୍ବର ପ୍ରଶ୍ନ କ'ଣ ଦେଲା? ସ୍ପିରିଟ୍ ଅଫ୍ the lodge ପୁସ୍ତକ କିଏ ଲେଖିଥିଲେ? ଏହି ପୁସ୍ତକରେ ସେ କେଉଁ ବିଷୟରେ ଉଲ୍ଲେଖ କରିଛନ୍ତି? ଉତ୍ତର, ସ୍ପିରିଟ୍ ଅଫ୍ the lodge ପୁସ୍ତକ ମଣ୍ଟେସ୍କ୍ୟୁ ଲେଖିଥିଲେ। ଏହି ପୁସ୍ତକରେ ଫ୍ରାନ୍ସର ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ ଓ ସାମାଜିକ ବୈଷମ୍ୟକୁ ସମାଲୋଚନା କରାଯାଇଛି। ଗ ନମ୍ବର ପ୍ରଶ୍ନ, ଫ୍ରାନ୍ସର ବିପ୍ଳବୀମାନେ କେବେ ବାସ୍ତିଲ ଦୁର୍ଗ ଆକ୍ରମଣ କରିଥିଲେ? ଉତ୍ତର କ'ଣ ହେବ? ଫ୍ରାନ୍ସର ବିପ୍ଳବୀମାନେ 1789 ଖ୍ରୀଷ୍ଟାବ୍ଦ ଜୁଲାଇ 14 ତାରିଖ ଦିନ ବାସ୍ତିଲ ଦୁର୍ଗ ଆକ୍ରମଣ କରିଥିଲେ। ବୁଝିହେଲା? ବର୍ତ୍ତମାନ ଦେଖ, 6 ନମ୍ବର ପ୍ରଶ୍ନ କ'ଣ ଦେଲା? ପ୍ରୁସିଆର ରାଜା ପ୍ରଥମ ୱିଲିୟମଙ୍କ କେଉଁ ପଦକ୍ଷେପକୁ ପ୍ରତିନିଧି ଭାବେ ବିରୋଧ କରିଥିଲେ? ଏହାକୁ ଭିତ୍ତି କରି କେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା? ଉତ୍ତର, ପ୍ରୁସିଆର ରାଜା ପ୍ରଥମ ୱିଲିୟମ ସାମରିକ ସଂସ୍କାର ପଦକ୍ଷେପକୁ ପ୍ରୁସିଆର ପ୍ରତିନିଧି ସଭା ଡାଏଟ୍ ବିରୋଧ କରିଥିଲା। ଏହାକୁ ଭିତ୍ତି କରି ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇଥିଲା। 6 ନମ୍ବର ପ୍ରଶ୍ନ, ବିସ୍ମାର୍କ କିପରି ଭାବରେ ସ୍ଲେଜୱିଗ ଓ ହୋଲଷ୍ଟେନ୍ ଅଧିକାର କରିଥିଲେ? ଉତ୍ତର କ'ଣ ହେବ? ସ୍ଲେଜୱିଗ ଓ ହୋଲଷ୍ଟେନ୍ ଅଞ୍ଚଳ ପାଇବା ପାଇଁ ବିସ୍ମାର୍କ ଅଷ୍ଟ୍ରିଆର ସାହାଯ୍ୟ ଲୋଡ଼ିଥିଲେ। ପ୍ରୁସିଆ ଓ ଅଷ୍ଟ୍ରିଆ ମିଳିତ ଭାବେ ଡେନମାର୍କକୁ ପରାସ୍ତ କରିବାରୁ ସ୍ଲେଜୱିଗ ପ୍ରୁସିଆ ସହ ଓ ହୋଲଷ୍ଟେନ୍ ଅଷ୍ଟ୍ରିଆ ସହ ମିଶିଗଲା। ପରବର୍ତ୍ତୀ ସମୟରେ ଅଷ୍ଟ୍ରିଆକୁ ଯୁଦ୍ଧରେ ପରାଜିତ କରି ବିସ୍ମାର୍କ ହୋଲଷ୍ଟେନ୍ ଅଧିକାର କଲେ। ଜ ନମ୍ବର ପ୍ରଶ୍ନ, କେବେ ଓ କେଉଁମାନଙ୍କୁ ନେଇ ତରୁଣ ଇଟାଲୀ ଦଳ ଗଠନ ହୋଇଥିଲା? ଉତ୍ତର, 1831 ମସିହାରେ ଇଟାଲୀର ଯୁବକମାନଙ୍କୁ ନେଇ ତରୁଣ ଇଟାଲୀ ଦଳ ଗଠନ ହୋଇଥିଲା। ଝ ନମ୍ବର ପ୍ରଶ୍ନ, ଚାର୍ଲସ ଆଲବର୍ଟ କେଉଁ ରାଜ୍ୟର ଶାସକ ଥିଲେ? କେଉଁ ଘଟଣାରୁ ସେ ସିଂହାସନ ତ୍ୟାଗ କରିଥିଲେ? ଉତ୍ତର, ଚାର୍ଲସ ଆଲବର୍ଟ ସାର୍ଡିନିଆର ରାଜା ଥିଲେ। ସେ ଅଷ୍ଟ୍ରିଆ ବିରୋଧରେ ବାରମ୍ବାର ଯୁଦ୍ଧ କରି ପରାସ୍ତ ହେବାରୁ ସିଂହାସନ ତ୍ୟାଗ କରିଥିଲେ। ତାପରେ ଦେଖ ପ୍ରଶ୍ନ କ'ଣ? ଲାଲ କୁର୍ତ୍ତା ବାହିନୀ କିଏ ଗଠନ କରିଥିଲେ? ଏହି ବାହିନୀ କେଉଁ ଅଞ୍ଚଳ ଅଧିକାର କରିଥିଲେ? ଏହି ବାହିନୀରେ ଲାଲ କୁର୍ତ୍ତା ବାହିନୀ ଗାରିବାଲ୍ଡି ଗଠନ କରିଥିଲେ। ଏହି ବାହିନୀ ନେପଲ୍ସ ଓ ସିସିଲ ଅଧିକାର କରିଥିଲା। 3 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖ, କ ନମ୍ବର ପ୍ରଶ୍ନ ହେଲା, ଖ୍ରୀଷ୍ଟାବ୍ଦ 1620ରେ ଇଂଲଣ୍ଡର ରାଜା ଡେସ୍ ଥିଲେ? ପ୍ରଥମ ଜେମ୍ସ। ଖ ନମ୍ବର ପ୍ରଶ୍ନ, ଆମେରିକୀୟ ଉପନିବେଶମାନଙ୍କରେ ଇଂରେଜମାନେ ଡେସ୍ ଦ୍ରବ୍ୟ ଉପରେ ଆମଦାନୀ କର ବସାଇଥିଲେ। ଉତ୍ତର ହେବ ଚା। ଗ ନମ୍ବର ପ୍ରଶ୍ନ, ମୁଁ ହେଉଛି ରାଷ୍ଟ୍ର, ଏହା ଡେସ୍ ଉକ୍ତି ଥିଲା? ଚତୁର୍ଦ୍ଦଶ ଲୁଇ। ଘ ନମ୍ବର ପ୍ରଶ୍ନ, ସୋସିଆଲ କଣ୍ଟ୍ରାକ୍ଟ ଡେସ୍ ଲେଖୁଥିଲେ? ରୋସ୍।
ନମ୍ବର ପ୍ରଶ୍ନ, ପ୍ରଥମ ୱିଲିୟମ ଡେସ୍ ରାଜା ଥିଲେ? ପ୍ରୁସିଆ। 6 ନମ୍ବର, ୱାଟରଲୁ ଯୁଦ୍ଧରେ ଡେସ୍ ପରାସ୍ତ ହେଲେ? ନେପୋଲିଅନ। କିଏ ହେଲେ? ନେପୋଲିଅନ। 6 ନମ୍ବର ପ୍ରଶ୍ନ, କ୍ରିମିଆ ଯୁଦ୍ଧ ଡେସ୍ ମସିହାରେ ହୋଇଥିଲା? 1854। ବୁଝିହେଲା? 6 ନମ୍ବର ପ୍ରଶ୍ନ, ତରୁଣ ଇଟାଲୀ ସଂଗଠନ ଡେସ୍ ଗଠନ କରିଥିଲେ? ଉତ୍ତର ହେଲା ମାଜିନି। ଦେଖ, ଉତ୍ତର ଆଉଥରେ କହିଦେଉଛି। କ ନମ୍ବର ପ୍ରଥମ ଜେମ୍ସ, ଖ ଚା, ଗ ଚତୁର୍ଦ୍ଦଶ ଲୁଇ, ଘ ରୋସ୍, ଙ ପ୍ରୁସିଆ, ଚ ନେପୋଲିଅନ, 6 1854, ଜ ମାଜିନି। 4 ନମ୍ବର ପ୍ରଶ୍ନ, ରେଖାଙ୍କିତ ଶବ୍ଦଗୁଡ଼ିକୁ ପରିବର୍ତ୍ତନ ନକରି ଭ୍ରମ ସଂଶୋଧନ କର। କ ନମ୍ବର ପ୍ରଶ୍ନ, ଷ୍ଟାମ୍ପ ଆଇନ ଆମେରିକା ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିଲା। ଏହାର ଉତ୍ତର କ'ଣ ହେବ? ଷ୍ଟାମ୍ପ ଆଇନ ବ୍ରିଟିଶ ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିଲା। ଖ ନମ୍ବର ପ୍ରଶ୍ନ, 1865 ମସିହାର ସାଡେୱା ଯୁଦ୍ଧ ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟରେ ହୋଇଥିଲା। ଏହାର ଉତ୍ତରଟା କ'ଣ ହେବ? 1866 ମସିହାରେ ସାଡେୱା ଯୁଦ୍ଧ ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟରେ ହୋଇଥିଲା। ଗ ନମ୍ବର ପ୍ରଶ୍ନ, କାର୍ବୋନାରୀ ନାମକ ସଂଗଠନ ଇଟାଲୀର ବିଚ୍ଛିନ୍ନତା ଆଣିଥିଲା। ଉତ୍ତର, ଭିଏନା କଂଗ୍ରେସ ଇଟାଲୀର ବିଚ୍ଛିନ୍ନତା ଆଣିଥିଲା। ଘ ନମ୍ବର ପ୍ରଶ୍ନ, ଗାରିବାଲ୍ଡି ତରୁଣ ଇଟାଲୀ ନାମକ ମୁକ୍ତ ବାହିନୀ ଗଠନ କରିଥିଲେ। ଉତ୍ତର କ'ଣ ହେବ? ଗାରିବାଲ୍ଡି ଲାଲ କୁର୍ତ୍ତା ବାହିନୀ ନାମକ ମୁକ୍ତି ବାହିନୀ ଗଠନ କରିଥିଲେ। ଉ ନମ୍ବର ପ୍ରଶ୍ନ, ଦ୍ୱିତୀୟ ଭିକ୍ଟର ଇମାନୁଏଲଙ୍କ ପ୍ରଧାନମନ୍ତ୍ରୀ ମାର୍ଜିଲ ଥିଲେ। ଦ୍ୱିତୀୟ ଭିକ୍ଟର ଇମାନୁଏଲଙ୍କ ପ୍ରଧାନମନ୍ତ୍ରୀ କାଉଣ୍ଟ କାଭୋର ଥିଲେ। 6 ନମ୍ବର ପ୍ରଶ୍ନ, 1861 ମସିହାରେ ପ୍ରୁସିଆର ରାଜା ରୂପେ ବିସ୍ମାର୍କ ଅଧିଷ୍ଠିତ ହୋଇଥିଲେ। ଉତ୍ତର, 1861 ମସିହାରେ ପ୍ରୁସିଆର ରାଜା ରୂପେ ପ୍ରଥମ ୱିଲିୟମ ଅଧିଷ୍ଠିତ ହୋଇଥିଲେ। ତାପରେ ଦେଲା କ'ଣ? କ ସ୍ତମ୍ଭ ସହିତ 5 ନମ୍ବରରେ ଦେଲା, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳନ କର। ଦେଖ, ଡାଇରେକ୍ଟ ଉତ୍ତର କହିଦେଉଛି ଏହାର। ଧୂଆଁପତ୍ର ଆମେରିକାର ଉର୍ବର ମୃତ୍ତିକା, ଷ୍ଟାମ୍ପ ଆଇନ ଦଲିଲ କିଣାବିକା, ଉଚ୍ଚ ଶ୍ରେଣୀ ଲୋକ, ଧର୍ମଯାଜକ ଓ ସମ୍ଭ୍ରାନ୍ତ, ସ୍ପିରିଟ୍ ଅଫ୍ the lodge ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଓ ସାମାଜିକ ବୈଷମ୍ୟ ବିରୋଧ, ସେଡାନ ଯୁଦ୍ଧ ଫ୍ରାନ୍ସର ପରାଜୟ।